ସମୁଦ୍ର ମନ୍ଥନ ଲେବେ ହରି ଲକ୍ଷ୍ମୀ ହରୋ ବିଷହ ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷ। ସମୁଦ୍ର ଯେତେବେଳେ ମନ୍ଥନ ହେଲା ବନ୍ଧୁ, ସେତେବେଳେ ହରିଙ୍କ ଭାଗ୍ୟରେ ଲକ୍ଷ୍ମୀ ପଡ଼ିଲେ, ଶିବ ହଳାହଳ ବିଷ ପାନ କଲେ। ତେଣୁ ଇଏ ପୌରୁଷ, ଇଏ ବିଦ୍ୟା, ଇଏ କିଛି କାମ କରେନି ଭାଗ୍ୟ ଆଗରେ ବୋଲି କହିଲା। ଆପଣ କହିବେ ମୂଳରୁ କିଆଁ ସମୁଦ୍ର ମନ୍ଥନ? ଆଜ୍ଞା, ସମୁଦ୍ର ମନ୍ଥନରୁ କେଡ଼େ କେଡ଼େ କଥା ବାହାରିଲେ। ହରିଙ୍କ ପାଇଁ ତ ଲକ୍ଷ୍ମୀ ବାହାରିଲେ, ଉଚ୍ଚୈଃଶ୍ରବା ଅଶ୍ୱ ବାହାରିଲା, ଐରାବତ ହସ୍ତି ବାହାରିଲା, ଏମିତି ବିଭିନ୍ନ ପ୍ରକାର ବାହାରିଲେ। ତା ସାଙ୍ଗରେ ଆଉ ଯାହା ବାହାରିଲା ସେଇଟା ସବୁଥିରୁ ଚାଞ୍ଚଲ୍ୟକର କଥା। କ'ଣ ସେଇଟା ନା ଅମୃତ। ଠୋପେ ପିଇଦେଲେ ଏକଦମ ଯାବଜ୍ଜୀବନ, ଆଉ ମୃତ୍ୟୁ ନାହିଁ ରେ ବାପା। ଦେବତା ବସିଗଲେ, ରାକ୍ଷସ ବସିଗଲେ। ଇଏ ପିଆ ପିଇ ଭିତରେ ଗୋଟିଏ କାଣ୍ଡ ହେଲା ଯେ ଦେବତାମାନଙ୍କୁ ଦଉ ଦଉ ହଠାତ୍ କିନା ବିଷ୍ଣୁ ଦେଖିଲେ କ'ଣ, ଦେବତାଙ୍କ ଭିତରେ ପଶିଯାଇଛି ରାକ୍ଷସ। ମୋ ବୋଉ କିରେ ଗେବ୍ରିଗେଞ୍ଜ। ହଁ, ସେ କାଣ୍ଡରୁ ଗୋଟେ ଖଣ୍ଡ ହେଲା ରାକ୍ଷସର, ଗୋଟେ ହେଲା କେତୁ, ଗୋଟେ ହେଲା ରାହୁ। ଆମେ ବର୍ତ୍ତମାନ ରାହୁ କଥା ଧରୁନୁ, ଆମେ କେତୁ କଥା ଧରୁଛୁ। କେତୁ କଥାରୁ ମନେ ପଇଲା, ଆକାଶରେ ବେଳେବେଳେ ଆପଣମାନେ ଧୂମକେତୁ ବିଚରଣ କରିବାର ଦେଖୁଥିବେ। ହେଇ ଧୂମକେତୁ ପଡ଼ିଲା, ହେଇ ଘଟିଲା। ଆଜି ଆମେ କିନ୍ତୁ ବନ୍ଧୁ ଧୂମକେତୁ କଥା ଏଠି ଆଲୋଚନା କରିବା ନାହିଁ। ସେଇ ଆକାଶର ଗୋଟେ ଦ୍ରବ୍ୟ ଇଏ ମଣ୍ଡଳକୁ ଓହ୍ଲେଇ ଯାଇଛି, ସିଙ୍ଗିଲ ପିସ୍ ସିଏ। ହଁ, ଆପଣ କହିବେ ବୋଲେ ଆକାଶର ଦ୍ରବ୍ୟ କିଏ ଆଇଲା, ଧୂମକେତୁ କ'ଣ ଆସିକି ଚଲାବୁଲା କଲାଣି? ଆଜ୍ଞା, ଧୂମକେତୁ ନ ଚଲାବୁଲା କରନ୍ତୁ, ଏଠି ପରା ଆଜ୍ଞା ଗ୍ରହ ଚଲାବୁଲା କରୁଛନ୍ତି। ଗ୍ରହ ଚଲାବୁଲା କରିବା କଥା ଶୁଣି ଲୋମ ଟାକୁରି ଉଠୁନାହିଁ? ଆରେ କେଡ଼େ କଥା ହେଲା, କେଉଁ ଗ୍ରହ ସିଏ? ଆଜ୍ଞା, ସିଏ ଗ୍ରହ ନକ୍ଷତ୍ର ଯାହା ଆପଣ ତାଙ୍କୁ କହିପାରନ୍ତି, ସିଏ ହେଉଛନ୍ତି ଗୋଟେ ତାରା, ଚିକିମିକିଆ ତାରା। ମୋ ବୋଉ ଧ୍ରୁବ ତାରା। ସିଏ କିଏ ନା ଆମର ବିଧାୟକ ଧ୍ରୁବ ଭାଇ। ଜୟ ହେଉ ପ୍ରଭୁ ହେ। ଏମିତି ନେତା ଜଗତେ ନାହିଁ, କହିବି କାହିଁ। ମୋ ବୋଉ ସତରେ ସତରେ ଆଜ୍ଞା, ଆମେ ଶୁଣିଥିଲୁ ଏ କଥା, କିନ୍ତୁ ବିଶ୍ୱାସ ଉପରକୁ ନେଉନଥିଲୁ। କିନ୍ତୁ ଭାଇ ତାଙ୍କର ସର୍ବସ୍ୱ ଦାନ କରିଦେଇଛନ୍ତି ଆଜି। ଆଖି ଛଳଛଳ କରେଇଦେବେ ସେ। ଧନ ଜନ କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଆରେ କିଘେନି ଯିବୁ ତୋର ଛୁଟିଲେ ଘଟ। ଅବଶିଷ୍ଟ ଜୀବନ ସେ ସେବାରେ କଟେଇବେ, ବିତେଇବେ। ଆପଣ କହିବେ ମିଛ କଥା କାହିଁ କହୁଛ, ହାତ କାଟିକି ନିଜେ ଲେଖିଛନ୍ତି।
ध्रुव साहू, निवासी राजनगर, आज जादूगर हैरी का जादू देखकर अंततः खुश हूँ और कामना करता हूँ कि जादूगर हैरी दिन दोगुनी रात चौगुनी तरक्की करें और देश विदेश में जाकर अपना हुनर दिखाएं और इसी के साथ सुख खुश होकर जादूगर को 2100 रुपये नगद इनाम देता हूँ।
ପ୍ରାଇଭେଟଲି ନୁହେଁ, ଶହ ଶହ ଲୋକଙ୍କ ସାମ୍ନାରେ, ସଭା ମଞ୍ଚରେ, ସେଣ୍ଟର ଉପରେ ଘୋଷଣା କଲେ। ହଁ, ନା ନା ନା, ସେ କ'ଣ ଲେଖିଛନ୍ତି, କାଳେ ଆଉ କିଏ ପଡ଼ିଲେ ଓଲମ ବିଲମ ହେଇଯିବ, ଓଲଟା ସିଧା ପଡ଼ିବ, ତେଣୁ ଭାଇ ନିଜ ଲୋକଙ୍କୁ ଡାକିଲେ। ଦେଖନ୍ତୁ।
आपका कोई एक आदमी बुला दीजिए जो आपके साथ में हो, जिसके ऊपर आप विश्वास करते हो, आपका विश्वास पात्र आदमी हो, नाम लेके बुला दीजिए।
अशोक पतियारी।
आ जाइए। अशोक जी के लिए भी जोर से ताली बजा दें।
ନିଜ ଲୋକ କିଏ? ବୋଉ କିରେ? ଅଶୋକ ପ୍ରତିହାରୀ ହେଲେ ଧ୍ରୁବ ଭାଇଙ୍କ ନିଜ ଲୋକ। ଆଚ୍ଛା ହଉ, କିଛି କଥା ନାହିଁ, ଆମର ସେଥିରେ କ'ଣ ଅଛି, ତାକୁ ଭାବିଛନ୍ତି। ହଁ, ଦେଖିବା ଅଶୋକ ଭାଇ କ'ଣ ପଢ଼ୁଛନ୍ତି।
सर, ये साइन आपके ही है ना सर? इसमें कोई और दूसरा कागज तो नहीं है? तो ये कागज आप पकड़िए, ये मैं रख देता हूँ, दीजिए। ये आपके साइन है। आइए अशोक जी, भाई साहब के लिए भी जोर से ताली बजा देना। सर, आप इनके ऊपर बहुत विश्वास करते हैं, आपके विश्वास पात्र आदमी। तो सर, ये पढ़ दीजिए, इसमें क्या लिखा है यहाँ से। मैं एमएलए ध्रुव साहू।
मैं एमएलए ध्रुव साहू, निवासी राजनगर, आज जादूगर हैरी का जादू देखकर अत्यंत खुशी हूँ और खुश होकर जादूगर को 1 लाख रुपया नगद इनाम देता हूँ और अपनी सभी संपत्ति और बैंक खातों की जिम्मेदारी जादूगर के नाम करता हूँ और आज से साधु बनकर समाज सेवा करूँगा।
ଏ ହେ, ଏ କ'ଣ ହେଲା କିରେ? ଇଏ କିଆଁ ଇଏ ବୈରାଗ୍ୟ ଜାତ 24 ଆଉଛି। ହେଁ, ଭାଇଙ୍କର କ'ଣ ପାଇଁ ଇଏ ହାଲତ? ମାନେ ଏଇଟା ଗୋଟେ ବାବୁ ଗୋଟେ ଅଖାଳ ଲାଗୁଛି। ଇଏ ଏତେ ତେଡ଼େ ମେଡ଼େ ଭଲର ଚଲର ଗେବ୍ରିଗେଞ୍ଜ କାରବାର ସେତେବେଳେ ହେଉଛି, ଇଏ ଏବେଠୁ ଯଦି ସବୁ ଦେଇଦେବେ ସେତେବେଳକୁ କ'ଣ ହବ? ଆପଣ କହିବେ କ'ଣ ହେଇଛି ଘଟଣା କୁହ ମ।
ବେକାରଟାରେ ଚନ୍ଦର ମନ୍ଦର କରୁଛ। ଆଜ୍ଞା, ଘଟଣା କ'ଣ ପ୍ରକୃତରେ ନା, ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମ ଭାଇ ବିଧାୟକ ଧ୍ରୁବ ସାହୁ ଯୋଗ ଦେଇଥିଲେ। ଏଠି ଜଣେ ଯାଦୁକର ଥିଲେ, ସେ ନିଜର ଯାଦୁକଳା ପ୍ରଦର୍ଶନ କରୁଥିଲେ। ବଢ଼ିଆ ବଢ଼ିଆ ଯାଦୁ ସେ ଦେଖାନ୍ତି। ସେ ଯାଦୁ ଦେଖାଇବା ପାଇଁ ହଠାତ୍ କିନା ବିଧାୟକକୁ ମଞ୍ଚକୁ ଡାକିଦେଲେ। ଅବି କ'ଣ ହବ, ଯାଦୁ ଦେଖ।
ध्रुव साहू, निवासी राजनगर, आज जादूगर हैरी का जादू देखकर अंततः खुश हूँ और कामना करता हूँ कि जादूगर हैरी दिन दोगुनी रात चौगुनी तरक्की करें और देश विदेश में जाकर अपना हुनर दिखाएं और इसी के साथ सुख खुश होकर जादूगर को 2100 रुपये नगद इनाम देता हूँ।
ଭାଇ ଖୁସି ହେଇକି ଯାଦୁଗରଙ୍କୁ 2100 ଟଙ୍କା ପ୍ରଦାନ କରିଅଛନ୍ତି। ସେଇ କାଗଜଟିକୁ ବିଧାୟକ ନିଜେ ପଢ଼ି ସେଥିରେ ସନ୍ତକ କରିଥିଲେ, ଦସ୍ତଖତ। ତଦୁପରାନ୍ତେ ଯାଦୁଗର ମହାଶୟ ଧ୍ରୁବ ଭାଇଙ୍କୁ ନିଜର ଅତି ବିଶ୍ୱସ୍ତ ଲୋକଙ୍କୁ ମଞ୍ଚକୁ ଡାକିବାକୁ କହିଲେ।
सर, ये साइन आपके ही है ना सर? इसमें कोई और दूसरा कागज तो नहीं है? तो ये कागज आप पकड़िए, ये मैं रख देता हूँ। सर, आपका कोई एक आदमी बुला दीजिए जो आपके साथ में हो, जिसके ऊपर आप विश्वास करते हो, आपका विश्वास पात्र आदमी हो, नाम लेके बुला दीजिए।
अशोक पतियारी।
आ जाइए। अशोक जी के लिए भी जोर से ताली बजा दें।
ଧ୍ରୁବ ଭାଇ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀକୁ ମଞ୍ଚକୁ ଡାକିଥିଲେ। ସିଏ ଯେତେବେଳେ କାଗଜଟା ପଢ଼ିଲେ, ଆଲୋ ମୋ ବୋଉ, ଅଛି କି ଖେଳ ସମ୍ପୂର୍ଣ୍ଣ ଓଲଟା।
जादूगर को 1 लाख रुपया नगद इनाम देता हूँ और अपनी सभी संपत्ति और बैंक खातों की जिम्मेदारी जादूगर के नाम करता हूँ और आज से साधु बनकर समाज सेवा करूँगा।
ସେଥିରେ ଲେଖା ହେଇଛି କ'ଣ ନା, ବିଧାୟକ ଯାଦୁକରଙ୍କୁ 1 ଲକ୍ଷ ଟଙ୍କା ଦାନ କରିବା ସହ ନିଜର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଦାନ କରିବା ସହ ସାଧୁ ହେଇ ଜନତାଙ୍କ ସେବା କରିବେ ବୋଲି ସେଥିରେ ଲେଖା ହେଇଛି।
जादूगर को 1 लाख रुपया नगद इनाम देता हूँ और अपनी सभी संपत्ति और बैंक खातों की जिम्मेदारी जादूगर के नाम करता हूँ और आज से साधु बनकर समाज सेवा करूँगा।
ମରିଯିବ ନାହିଁ ମଣିଷ ଏମିତି ହେଲେ? ହଇଓ, ଗୋଟେ ମୁଁ ଲେଖିଲି ଗୋଟେ, ତମେ ଦେଖାଉଛ ଗୋଟେ। ହେଁ, I ଆଉ ତାପରର ଅବସ୍ଥା ଭାଇଙ୍କ ଦେହରେ ବାଜିଛି କଥା ଗୁରା, ମନ ଭିତରେ କୋରି ହେଇଯିବନି? ହଁ, କିନ୍ତୁ ସେ ତାଳି ମାରୁଛନ୍ତି। ସେ ଖେଳ କିଛି ନୁହଁ, ସେ ଏକଦମ ଟାଣୁଆ ଲୋକ। ନାଇଁ ନାଇଁ, ଯାହା ହଉ, କଥା ଗୁଡ଼ା ଗୋଟେ ସମାଧାନ ହେଲା। ଆଉ ପ୍ରଜାପିତା ଆଶୀର୍ବାଦ କଲେ। ଯାଦୁକର ମହାଶୟ ସେଠୁ କହିଲେ, ନାଇଁ, ଆମେ ଆପଣଙ୍କଠୁ କିଛି ନେବୁ ନାହିଁ, କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆତ୍ମା ରାମଙ୍କ ସେବା କରିବା ପାଇଁ ଆପଣଙ୍କୁ 3 ଦିନ ଏଠିକି ଆସିକି ଧ୍ୟାନ କରିବାକୁ ପଡ଼ିବ।
तो ये मैं अपने पास रख लूं? नहीं, ये आपका ही आपके साथ में आपका थोड़ा दूसरे तरीके से स्वागत किया। मुझे आपका कुछ नहीं चाहिए, आपसे खाली मुझे एक छोटा सा वचन चाहिए। सर, आप करेंगे? पूरा करेंगे?
ଦୁଇଟା ମାଇକ୍ରୋଫୋନ ଦିଅ, ଦୁଇଟା ମାଇକ୍ରୋଫୋନ ଦିଅ।
आप पूरा करेंगे?
जरूर जरूर।
आपको यहाँ पर 3 दिन मेडिटेशन के लिए आना है। समय जब भी मिले, आप अपनी अवस्था अनुसार आप आइए जब भी, लेकिन 3 दिन लगातार भी नहीं। जब आपको समय मिले, 7 दिन में वो 3 दिन पूरा करो, 10 दिन में वो पूरा करो, आधा घंटा एक दिन में। क्या आप आएंगे वो?
ଆରେ, ଧ୍ୟାନ କରିବ, ହଁ, ଧ୍ୟାନ କରିବ, ଆଉ ଧନଟା ଚାଲିଗଲେ କ'ଣଟା କରିବ? ବଞ୍ଚିଗଲା ମଣିଷ, ନହେଲେ ଦେଇଥିଲେ ତ ସନ୍ତକ କରି ଆଉ ଥିଲା କି? ନା, ମୁଁ ଜାଣିନି ଆଜ୍ଞା ଭାଇଙ୍କ ହାଲତ କ'ଣ ହେଇଥିବ, କିନ୍ତୁ ଆମ ହାଲତ ଏକଦମ 17 15 ହେଇଯାଇଥିଲା ରେଣୁରେ। ଭାଇ, ଟେନସନ୍ ନିଅନ୍ତୁ ନାହିଁ ମ, ଧ୍ୟାନ ଶିଖନ୍ତୁ, ରାଜଯୋଗ କରନ୍ତୁ, ଟେନସନ୍ ଅଟୋମେଟିକ୍ ଫେଡ଼ି ହେବ। ହେ ପ୍ରଭୁ ପ୍ରଭୁ, ନାଇଁ, ଇଏ ଯେତିକି ରାଜନେତା ଆମର ଏଠି ଅଛନ୍ତି, ସମସ୍ତଙ୍କୁ ଆମେ କହିବାକୁ ଚାହୁଁ ଯେ ଦେଖି ଚାହିଁକିରି ଯିଏ ମିଶୁଛନ୍ତି ସେ ଯାଦୁକର କି ନାହିଁ ଆଗକୁ ଦେଖନ୍ତୁ। ଆପଣ ଦେଖିଥିବେ ଗୋଟାଏ, ସିଆଡ଼ୁ ବାହାରିବ ଗୋଟାଏ, ତାପରେ ହଁ ଭାଇରାଲ। ମୋ ବୋଉ,